ବ୍ରେକ୍ ପରେ ସ୍ୱାଗତ। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଘଟଣାରେ ଅଭିଜିତଙ୍କ ଜାମିନ ନାମଞ୍ଜୁର କରିଛନ୍ତି କୋଣାର୍କ ଜେଏମ୍ଏଫ୍ସି କୋର୍ଟ। ନିମାପଡ଼ା ଉପକାରାଗାରକୁ ଆସନ୍ତା 5 ତାରିଖ ଯାଏଁ ତାଙ୍କୁ ପଠାଇ ଦିଆଯାଇଛି। କୋଣାର୍କ ପୋଲିସ ପଚରାଉଚରା ପାଇଁ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ଗତକାଲି ସନ୍ଧ୍ୟା 7ଟା 30 ମିନିଟ୍ରେ ଅଭିଜିତଙ୍କୁ ଜେଏମ୍ଏଫ୍ସିଙ୍କ ବାସଭବନରେ ହାଜର କରାଯାଇଥିବା ବେଳେ ଅଭିଜିତଙ୍କ ଓକିଲ ଏବଂ ସରକାରୀ ଓକିଲ ନିଜ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ବିଚାରପତି ରାତି 12:30ଟାରେ ଅଭିଜିତଙ୍କ ଜାମିନକୁ ନାମଞ୍ଜୁର କରିଛନ୍ତି। ସେପଟେ ଆନ୍ଦୋଳନ ଜାରି ରହିଥିବାରୁ କୋଣାର୍କରେ ଅଭିଜିତଙ୍କ ମାମଲା ପରିଚାଳନା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଓକିଲଙ୍କୁ ବିରୋଧ କରାଯିବ ବୋଲି କୋଣାର୍କ ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଅଭିଜିତଙ୍କ ଓକିଲ କହିଛନ୍ତି, ରିମାଣ୍ଡ ଅବଧି ସରିବା ପରେ ଜାମିନ ପାଇଁ ଆବେଦନ କରାଯିବ।
ସେଥିରେ ତାଙ୍କର ଜାମିନ ଆବେଦନ ସେ କରିଥିଲେ, ଆକୃତିର ଯେଉଁ ଜାମିନ ଆବେଦନ କରିଥିଲେ, ତାଙ୍କ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଣି କରି ତାଙ୍କୁ ଖାରଜ କରିଦେଇଛନ୍ତି ଏବଂ ତାଙ୍କୁ ଡେଟ୍ କଷ୍ଟଡ଼ିକି ଗଲେ, ହଁ, 5/11/2018 କଷ୍ଟଡ଼ିକି ଦିଆଗଲା।
ନିମାପଡ଼ା କଷ୍ଟଡି। ତାପରେ ସେ ବେଲ୍ ଅପିଲ କରିବେ?
ତାଙ୍କ ବେଲ୍ ଜାମିନ ଦରଖାସ୍ତ ନାମଞ୍ଜୁର କରାଯାଇଛି।
ସୁରକ୍ଷା ଦୃଷ୍ଟିରୁ ଆମେ ସବୁ ପ୍ରକାର ଦାୟିତ୍ୱ ନେବୁ। ଇନଭେଷ୍ଟିଗେସନ ଯେତେବେଳେ ଦରକାର ପଡ଼ିବ, ଇନଭେଷ୍ଟିଗେସନ ଯେଉଁ ଯେଉଁ ଆଙ୍ଗେଲ ଆମର ସବୁ ରହିଛି, ସେଇଥିପାଇଁ ପୋଲିସ ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିଛୁ। ପୋଲିସ ରିମାଣ୍ଡ ଆସିଲା ପରେ ଆମେ ତାକୁ ଇଣ୍ଟରୋଗେସନ କରିବୁ, ଯାହା ଯାହା ଏଭିଡେନ୍ସ କଲେକ୍ସନ କରିବୁ, ବିଭିନ୍ନ ଆଙ୍ଗେଲ ଦେଖିବୁ।
ତେବେ ଜେରାବେଳେ ପୋଲିସ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବ, ଆସନ୍ତୁ ଟିକେ ନଜର ପକାଇବା। ଫୋକସ୍ ନମ୍ବର 1 ରହିବ କେମିତି ଭିଡିଓକୁ ରେକର୍ଡିଂ କରିଥିଲେ ଅଭିଜିତ। ଫୋକସ୍ ନମ୍ବର 2, କିଏ ଏହି ଭିଡିଓକୁ ରେକର୍ଡିଂ କରିଥିଲା। ଫୋକସ୍ ନମ୍ବର 3, ଏଭଳି ଭିଡିଓ ସେ ନିଜ ଇଚ୍ଛାରେ କରିଥିଲେ ନା କିଏ ତାଙ୍କୁ ଉସ୍କାଇଥିଲା। ଫୋକସ୍ ନମ୍ବର 4, ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ। ଫୋକସ୍ ନମ୍ବର 5 ରହୁଛି ଯେ ଏଭଳି ଭିଡିଓ କରି ଟ୍ୱିଟରରେ ପୋଷ୍ଟ କରିବା ପଛରେ କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ। ଏହାଛଡ଼ା ଜେରାବେଳେ ଅଭିଜିତ ଆୟାରଙ୍କ ବୟାନର ମଧ୍ୟ ଭିଡିଓ ରେକର୍ଡିଂ କରାଯିବ ବୋଲି ଜଣାପଡ଼ିଛି।